ଗତ 2 ମାସ ହେଲାଣି ରବି ଧାନ ଅମଳ ସରିଛି, କିନ୍ତୁ ଏବେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବ୍ୟାପକ ଧାନ ଚୋରା ଚାଲାଣ ହେଉଛି। ଫଳରେ ପଶ୍ଚିମବଙ୍ଗରୁ ଧାନ ଆଣି ଓଡ଼ିଶା ଚାଷୀ ଇନପୁଟ୍ ସବସିଡି ହାତେଇବାରେ ବ୍ୟସ୍ତ ଅଛନ୍ତି। ପ୍ରତିଦିନ ପଶ୍ଚିମବଙ୍ଗରୁ ଓଡ଼ିଶାର ପ୍ରବେଶ ଦ୍ୱାର ବାଲେଶ୍ୱର ଜିଲ୍ଲାର ରାଇବଣିଆ ଥାନା କୁସୁଗଡ଼, ଚୂଡ଼ାମଣିପୁର, ଓଲମରା, ଗୁଆଗଡ଼ିଆ, ମାକିଡ଼ିଆ, ଧାନଘେରି, ଆମ୍ବଳିଅଠା, ଅଗ୍ରୱାଲ ଏବଂ ଭୋଗରାଇ ବ୍ଲକର ସହାବାଜିପୁର, ଖୋର୍ଦ୍ଧା, ବାଲିମି ଇତ୍ୟାଦି ମଧ୍ୟ ଦେଇ ପ୍ରତ୍ୟେକ ଦିନ ଭୁଟଭୁଟି ଟ୍ରାକ୍ଟର, ପିକଅପ୍ ଓ ଟ୍ରକରେ ପଶ୍ଚିମବଙ୍ଗରୁ ଅବାଧରେ ଓଡ଼ିଶାକୁ ପ୍ରବେଶ କରୁଛି। ଓଡ଼ିଶାରେ ସରକାର ଧାନ କ୍ରୟ ପାଇଁ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ୍ ସବସିଡି ଚାଷୀମାନଙ୍କୁ ଦିଆଯାଉଥିବାରୁ ଏହି ଧାନ ଚୋରାରେ ଆସୁଥିବା ଜଣାଯାଇଛି। ଏଫ୍ସିଆଇ ଗୋଦାମରେ ଏକ ପଶ୍ଚିମବଙ୍ଗ ଟ୍ରକ୍ ଓ ନାମ୍ପୋ ପୋଲିସ ଫାଣ୍ଡିଠାରେ ଏକ ଭୁଟୁଭୁଟି ଗାଡ଼ି ଅଟକ ରଖି ଉପଜିଲ୍ଲାପାଳ ଯୋଗାଣ ହସ୍ତାନ୍ତର କରିବା ପରେ ଯୋଗାଣ ବିଭାଗ ତଦନ୍ତ କରୁଛି। ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳକୁ ପରିବହନ ହେଉଥିବା ବେଳେ ଏନଫୋର୍ସମେଣ୍ଟ ଟିମ୍ ଗାଡ଼ି ବସିଥିଲେ। ଆମ୍ବଳିଅଠା ନାଙ୍କା ପଏଣ୍ଟଠାରେ ଏକ ଧାନ ବୋଝେଇ ଗାଡ଼ିଟି ବେଙ୍ଗାଲୁରୁ ଓଡ଼ିଶା ଆସୁଥିବା ବେଳେ ଜବତ ହୋଇ ଜଳେଶ୍ୱର ଏଫ୍ସିଆଇ ଗୋଦାମରେ ରଖାଯାଇଛି। ଏହି ସମୟରେ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିକ୍ରେ ଆସି ଉକ୍ତ ଧାନ ଟ୍ରକର କାଗଜପତ୍ର ଯାଞ୍ଚ କରିଥିଲେ। ଏହି ଟିମ୍ରେ ଜଳେଶ୍ୱର ଯୋଗାଣ ଅଧିକାରିଣୀ ଅବନ୍ତିକା ସାହୁ, ଚିଫ୍ ସିଏସ୍ଓ ସଲାଉଦ୍ଦିନ ଖାଁ ସାମିଲ ରହିଥିଲେ।
ଆମର ଯେମିତି ଏନଫୋର୍ସମେଣ୍ଟର ବୈଠକ ହେଇଥିଲା, ଏନଫୋର୍ସମେଣ୍ଟ ବୈଠକରେ ଏଇଟା ବାହାରିଥିଲା କି as enforcement officer sub collector ବାଲେଶ୍ୱରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏଇ ଏନଫୋର୍ସମେଣ୍ଟ କରିବାକୁ। ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଯେଉଁଥିରେ ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ଆମର ସିଏସ୍ଓ ନିଜେ ଏଠି ଉପସ୍ଥିତ ବି ଅଛନ୍ତି, ଏସିଏସ୍ଓ ଥିଲେ, ଆମର ଆରଏମସି ସେକ୍ରେଟାରୀ ଆଉ ସବୁ ସିଭିଲ ସପ୍ଲାଇଜର ସବୁ ଷ୍ଟାଫ୍ ଥିଲା। ଇଏ ଜଏଣ୍ଟ ଏନଫୋର୍ସମେଣ୍ଟ କ୍ୟାରି ଆଉଟ୍ ହେଇଛି। ଦୀର୍ଘ ଦିନ ମାନେ 22 ତାରିଖରୁ ଆମର ଏନଫୋର୍ସମେଣ୍ଟ କଣ୍ଟିନ୍ୟୁଅସଲି ଚାଲିଛି। ଫର୍ଷ୍ଟ ଆମେ ଏନଫୋର୍ସମେଣ୍ଟ କରିଛୁ ୱିଥ୍ the meal, ଯୋଉ ମିଲର ମାନେ ଅଛନ୍ତି ତାଙ୍କୁ ଯାଇକି ସେଠି ଯୋଉ ପିଡିଏସ୍ ମାନୁଆଲ ହିସାବରେ ତାଙ୍କୁ ଆମେ ଜଣାଇ ଦେଇଛୁ କି ହିପ୍ ଯୋଉ ସେପାରେଟ୍ ହିପ୍ ଅଛି, ଲୁଜ୍ ହିପ୍ ପ୍ୟାଡି ରଖିବେ ନାହିଁ। ତାକୁ ନେଇ ଫାଇନ୍ ତାଙ୍କ ତରଫରୁ ଆଦାୟ ହେଇଛି। ଟୋଟାଲ ଆମେ 22 ତାରିଖରୁ ଆଜି ପର୍ଯ୍ୟନ୍ତ 1,16,000 ଫାଇନ୍ ଆଦାୟ କରୁଛି 3 ଦିନ ଭିତରେ। ଆଉ ତାପରେ ଆମେ ରୋଡ ଉପରେ ବି ଯୋଉ ଲିକେଜ ହେଉଛି, ୱେଷ୍ଟ ବେଙ୍ଗାଲରୁ ଗାଡ଼ି ଆସୁଛି ୟା ଫିର ଅଲଗା ଡିଷ୍ଟ୍ରିକ୍ଟରୁ ବି ଗାଡ଼ି ଆସୁଛି, ତାକୁ ବି ଆମେ ଏଠି ସିଜ୍ କରୁଛୁ। ଆପଣ ଦେଖିପାରିବେ ଏଠି ଗୋଟେ ୱେଷ୍ଟ ବେଙ୍ଗଲ ପାସିଂ ଗାଡ଼ି ଅଛି, ଯାହାର ଏବେ ଏନକ୍ୱାରି ଅଣ୍ଡର ପ୍ରୋସେସ୍ ଅଛି। ସେ ପାଖାପାଖି 250 କ୍ୱିଣ୍ଟାଲ ଧାନ ନେଇକି ଯାଉଛନ୍ତି। ତାଙ୍କ ପାଖରେ ଯୋଉ ଡକ୍ୟୁମେଣ୍ଟସ୍ ଅଛି ସନ୍ଦିଗ୍ଧ ଅଛି। ତା ପାଇଁ ତାର ପୁରା ମୂଲ୍ୟାଙ୍କନ ହେଉଛି, କେତେ କେତେ କ'ଣ ସେଠୁ ଆଣିଛନ୍ତି ଏସବୁ। ତାପରେ ଆମର ମୟୂରଭଞ୍ଜରୁ ଗୋଟେ ଆମେ ଟ୍ରାକ୍ଟର ଧରିଥିଲୁ 105 quintals under the leadership of civil CSO, chief CSO, under the guidance of collector Balasore. ତ ତାକୁ ନେଇ ତା ଉପରେ ବି ନାମପୋ ଫାଣ୍ଡିରେ ସେ ଗାଡ଼ି ଆମେ ରଖିଛୁ ଆଉ ତାର ବି ଏନକ୍ୱାରି ଚାଲିଛି। ତ ଏଭଳିଆ ଏନଫୋର୍ସମେଣ୍ଟ ଆମର କଣ୍ଟିନ୍ୟୁଅସଲି ରହିବ। ଆମେ ସ୍ପେଶାଲି ଜଲେଶ୍ୱର, ବାଲିଆପାଳ ଏ ଏରିଆକୁ ଆମେ ଆହ୍ୱାନ କରିବାକୁ ଚାହିଁବୁ କି ଏମିତି ଯଦି ଲୋକଙ୍କୁ ଗାଡ଼ି ଦିଶିଲା ୱେଷ୍ଟ ବେଙ୍ଗାଲରୁ ଆସିବାର ଗାଡ଼ି ୟା ଫିର କୋଉ ବି ଅଲଗା ଷ୍ଟେଟ୍ରୁ ଆସିବାର ଗାଡ଼ି, ଗୋଟେ ଷ୍ଟେଟ୍ ନାହିଁ ବାକି ବି କୋଉଠରୁ ବି ଆସୁଛି, ଯୋଉଠିକାର ଯୋଉଠି ଆସିକି ଏଠି ଲୋକଙ୍କର ମାନେ ଯୋଉ ଧାନ କିଣା ପ୍ରୋସେସରେ ଲିକେଜ ହେଇପାରିବ, ତ ତାକୁ ଆପଣ ପ୍ରଶାସନକୁ ଜଣାଇ ଦିଅନ୍ତୁ। ତା ଉପରେ କଠୋର ଅନୁଷ୍ଠାନ ନିଆଯିବ। ଆଉ ଡେଫିନେଟଲି ଏମିତି ପଦକ୍ଷେପ ଆମେ କଣ୍ଟିନ୍ୟୁ କରିବୁ। ତ ଆମେ ଲୋକଙ୍କର ବି ସପୋର୍ଟ ଚାହୁଁଛୁ, ଚାଷୀମାନଙ୍କର ବି ସପୋର୍ଟ ଚାହୁଁଛୁ। ଆଉ ଆମେ ମିଲରମାନଙ୍କୁ ବି ଅନୁରୋଧ କରୁଛୁ ଇଏ ଆମର ପ୍ରସାର ମାଧ୍ୟମରୁ କି ସେ ବି ଟିକେ ପିଡିଏସ୍ ହିସାବରେ ତାଙ୍କର ଯୋଉ ଆଇନ ହିସାବରେ କାର୍ଯ୍ୟ କରିବେ। ଆଉ thank you.
Bureau report, local news 7।